ଘରୋଇ ଫାଇନାନ୍ସ କମ୍ପାନୀ ଚାପରେ ଯୁବକ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଗ୍ରାମରେ। ମୃତ ଯୁବକ ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଗ୍ରାମର ପ୍ରକାଶ ମାଝୀ। ଫାଇନାନ୍ସ କର୍ମଚାରୀଙ୍କ ଚାପ ସହି ନପାରି ରସି ଲଗାଇ ଆତ୍ମହତ୍ୟା କଲେ। ଫାଇନାନ୍ସ କମ୍ପାନୀ କର୍ମଚାରୀମାନେ ଗତକାଲି ବିଳମ୍ବିତ ରାତି ଯାଏ ଘର ସମ୍ମୁଖରେ ଜାତିଆଣ ଆକ୍ଷେପ କରିବା ସହିତ ଗାଳିଗୁଲଜ କରିଥିବା ନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କଲେ ପ୍ରକାଶଙ୍କ ସ୍ତ୍ରୀ। ଘଟଣା ମୁତାବକ, ଭାରତ ଫାଇନାନ୍ସ ପ୍ରାଇଭେଟ କମ୍ପାନୀର କର୍ମଚାରୀମାନେ ଗତକାଲି ବିଳମ୍ବିତ ରାତି ଯାଏ ପ୍ରକାଶଙ୍କ ଘର ସମ୍ମୁଖରେ କିସ୍ତି ଟଙ୍କା ପାଇଁ ଜୁଲମ କରିଥିଲେ। ହେଲେ ପ୍ରକାଶଙ୍କ ପୁଅ ଦେହ ଖରାପ ଥିବାରୁ କିସ୍ତି ଟଙ୍କା ଦେବା ପାଇଁ ଅସମର୍ଥ ପ୍ରକାଶ କରିଥିଲେ। ହେଲେ କମ୍ପାନୀର କର୍ମଚାରୀମାନେ ଶୁଣିବା ପରିବର୍ତ୍ତେ ପ୍ରକାଶଙ୍କ ପରିବାର ଉପରେ ଜୁଲମ କରିଥିଲେ। ପରେ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି କର୍ମଚାରୀମାନଙ୍କୁ ବୁଝାଇଥିଲେ ମଧ୍ୟ କର୍ମଚାରୀମାନଙ୍କ ଉପରେ କିଛି ପ୍ରଭାବ ପଡ଼ିନଥିଲା। ଅନ୍ୟପଟେ ଟଙ୍କା ନ ଦେଇପାରିଲେ ଆତ୍ମହତ୍ୟା କରିଦିଅ ବୋଲି କହିଥିବା ନେଇ ପ୍ରକାଶଙ୍କ ସ୍ତ୍ରୀ ଏତଲାରେ ଅଭିଯୋଗ କରିଛନ୍ତି। ତେବେ ଗତକାଲି ରାତିରେ ଟଙ୍କା ସଂଗ୍ରହ କରିବା ପାଇଁ ପ୍ରକାଶ ଘରୁ ବାହାରି ଯାଇଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ଆଜି ସକାଳୁ ପ୍ରକାଶଙ୍କ ମୃତଦେହ ପାଖରେ ଥିବା ନଦୀପଠା ଇଟାଭାଟିରେ ଝୁଲୁଥିବା ଅବସ୍ଥାରେ ମିଳିଥିଲା। ତେବେ ପ୍ରକାଶ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଗାଁ ପିଣ୍ଡାରେ ବସି ଲୁହ ଝରାଉଛି ମା। ଅନ୍ୟପଟେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରକାଶଙ୍କ ସ୍ତ୍ରୀ। ସେପଟେ ତୁରନ୍ତ ନ୍ୟାୟ ପ୍ରଦାନ କରିବା ସହିତ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏ କଥା ମୁଁ ସକାଳେ ଯେତେବେଳେ ଖବର ପାଇଲି, ମୁଁ ଆସିଥିଲି ଦେଖିବା ପାଇଁ। ମୁଁ ଯାହା ଗ୍ରାମବାସୀଙ୍କ ପାଖରୁ ଜାଣିଲି ଯେ କୌଣସି ଏକ ଗୋଟେ ପ୍ରାଇଭେଟ ଯେଉଁ ମାଇକ୍ରୋ ଫାଇନାନ୍ସ, ଯେଉଁମାନେ ସବୁ ସାଧାରଣ ଲୋକଙ୍କୁ ସବୁ ଫାଇନାନ୍ସ କରି ସେମାନଙ୍କର କୌଣସି ଗାଇଡ଼ଲାଇନ୍ସ ନଥାଇକି ରାତିରେ ପଇସା ଆଦାୟ କରିବାର କୌଣସି ଗାଇଡ଼ଲାଇନ୍ସ ମଧ୍ୟ ନାହିଁ ଏବଂ ଉଚ୍ଚ ମାନେ ପରସେଣ୍ଟେଜରେ ଯେଉଁ ନେଉଛନ୍ତି ସୁଧ, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସାଧାରଣ ମଣିଷ, ଖଟିଖିଆ ମେହନତି ମଣିଷଟିଏ ଇଟା ଭାଟିରେ କାମ କରୁଥିଲା, ଏଇ ଯେଉଁ ମାଟି ଖାଦାନରେ କାମ କରେ, ସିଏ ଆଜି ତାର ଦୁଇଟି ଛୋଟ ଛୋଟ ଛୁଆ, ତାର ସ୍ତ୍ରୀ, ଗୋଟେ ବୁଢ଼ୀ ମା, ୟାକୁ ଛାଡ଼ିକିରି ସେ ଯୋଉ ଦୁଃଖ ଯନ୍ତ୍ରଣା ନ ସହିପାରି ସେମାନଙ୍କର ଯୋଉ ତାଡ଼ନା, ସେମାନଙ୍କର ଯୋଉ ପ୍ରକାର ସବୁ ଆକ୍ରମଣ ଆକ୍ରୋଶର ଶିକାର ହେଇଛି, ସେ ଗୋଟେ ସାଧାରଣ ନିରୀହ ପିଲାଟି, ଅତ୍ୟନ୍ତ ମାନେ ଇନୋସେଣ୍ଟ ପିଲା, ସେ ଇଏ ଦୁଃଖକୁ ନ ସହିପାରି ଏ ଯୋଉ ଚାପରେ, ଏ ଯୋଉ କର ମାନେ କରଜର ଚାପରେ ସେ ବାରମ୍ବାର ସେ ତାକୁ ଯେତେବେଳେ ଚାପଗ୍ରସ୍ତ ହେଇଛି, ସେ ସେଥିରେ ସେ ବାଧ୍ୟ ହେଇକିରି ଏଭଳି ଗୋଟେ ପଦକ୍ଷେପ ନେଇଛି, ଯୋଉଥିରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଛି। ଏଥିରେ ମୁଁ ନିବେଦନ କରିବି, ଅନ୍ତତଃ ପକ୍ଷେ ପ୍ରଶାସନ ଏଇଭଳିଆ ଯୋଉ ସଂସ୍ଥା ମାଇକ୍ରୋ ଫାଇନାନ୍ସ ମାନେ ସବୁ ସାଧାରଣ ଗରିବ ଲୋକଙ୍କୁ ସରକାରଙ୍କର ଏତେ ସୁବିଧା ଥିବା ସତ୍ତ୍ୱେ ଏ ଯୋଉ SHG group ଏଠାରୁ ଆରମ୍ଭ କରି ବିଭିନ୍ନ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହାୟତା କରୁଥିବା ବେଳେ କାହିଁକି ଏମାନେ ଏତେ ହାରରେ 22, 25, 30% ସୁଧ ହାରରେ ଏମାନେ ସାଧାରଣ ମଣିଷଙ୍କୁ ଏମିତି ଠକୁଛନ୍ତି? ଏମିତି ଠକାମିର ଶିକାର ହେଇ ଅକାଳରେ ସବୁ ସାଧାରଣ ଜୀବନ ଗୁଡ଼ିଏ ନଷ୍ଟ ହେଇଯାଉଛି, ଯୋଉଥିରେ ଆଜି ଗୋଟେ ନିଃସହାୟ ପରିବାର, ଯେଉଁ ମା ବୁଢ଼ୀ ମା ସହିତ ମୁଁ କଥା ହଉଥିଲି, କାନ୍ଦୁଛି ବସିକିରି, ଆଜି କିଏ ଫେରେଇ ଦେବ ଏଇ ଗୋଟେ ଛୋଟିଆ ଗୋଟେ ସଂସାରର ଗୋଟେ ତାର ଯିଏ ଜୀବିକା ଅର୍ଜନ କରୁଥିବା ଯୋଉ। ମୁଁ ଦାବି ରଖିବି ପ୍ରଶାସନଙ୍କ ପାଖରେ, ୟା ବିରୁଦ୍ଧରେ ତଦନ୍ତ କରାଯାଉ। ପ୍ରକୃତରେ ଯୋଉମାନେ ଆସି ରାତି 12ଟା ପର୍ଯ୍ୟନ୍ତ ତା ପରିବାରକୁ ଆର୍ଥିକ ଚାପରେ ତାକୁ ଇଏ କରିଛନ୍ତି, ଚାପଗ୍ରସ୍ତ କରିଛନ୍ତି, ଯାହାଫଳରେ ସେ ମୃତ୍ୟୁବରଣ କରିଛି, ଅକାଳରେ ମୃତ୍ୟୁବରଣ ହେଲା ଏବଂ ତାର ତଦନ୍ତ, ବିଧିବଦ୍ଧ ତଦନ୍ତ କରାଯାଉ, ଦୋଷୀ ବିରୁଦ୍ଧରେ ଆଇନ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏ ଯୋଉ ମାଇକ୍ରୋ ଫାଇନାନ୍ସ ମାନେ ଯୋଉ କାମ କରୁଛନ୍ତି, ସାଧାରଣ ମଣିଷଙ୍କୁ ଠକାମିର ଶିକାର ହଉଛନ୍ତି ସାଧାରଣ ମଣିଷ, ତା ବିରୁଦ୍ଧରେ କଠୋର ପଦକ୍ଷେପ ସରକାର ନିଅନ୍ତୁ। ଏ ସରକାରଙ୍କ ପାଖରେ ମୁଁ ନିବେଦନ ରଖିବି। କ୍ଷତିପୂରଣ ନିଶ୍ଚିତ ଭାବରେ କହିବି, ସେ ଆଉ ତ ତାର ତ ଆଉ ରୋଜଗାରକ୍ଷମ ମଣିଷଟିଏ ମରିଗଲା, ତା ପାଇଁ ଆଉ ଦୁଇ ଓଳି ମୁଠାଏ ରୋଜଗାର ଇଏ ଖାଇବା ଦାନା ଯୋଗାଡ଼ କରିବାକୁ ଲୋକ ନାହିଁ। ତାର ଯେତେ ଗୁଡ଼ିଏ ସବୁ କରଜ ଅଛି ତାକୁ କରଜମୁକ୍ତ କରାଯାଉ ଏବଂ ତା ପରିବାରକୁ କ୍ଷତିପୂରଣ ବାବଦରେ 10 ଲକ୍ଷ ଟଙ୍କା ଅନ୍ତତଃ ପକ୍ଷେ ସେ ଫାଇନାନ୍ସ ସଂସ୍ଥା ତରଫରୁ ଦିଆଯାଉ। ମୁଁ ଏହା ହିଁ ସରକାରଙ୍କ ପାଖରେ ଦାବି ରଖିବି।
ସୁରେଶ ତରାଇ, ଡାମରପୁର। କାଲି ଭାରତ ଫାଇନାନ୍ସ ବାଲା ଆସିଥିଲେ। ଆସିକି 2 ଜଣ ଝିଅ, ଗୋଟାଏ ପୁଅ ଆସିକି ପ୍ରକାଶ ମାଝୀ ଘର ପାଖରେ ବସିଥିଲେ। ଆସିକି ମୁଁ ପଚାରିଲା ପରେ ସେ ସେଇଠୁ କହିଲେ, ଆମକୁ ପଇସା ନେଇଛନ୍ତି, ଦେଉନାହାନ୍ତି। ମୁଁ କହିଲି, ଆଉ ଏତେ ରାତି ହେଲାଣି, ସେ କ'ଣ ଦେବେ? କାଲି ତୁମେ ଯା, ଯେଉଁଠି କହିବ ମୁଁ ନେଇକି ସେଇଠି ତୁମ ପଇସା ଦେଇ ଆସିବି। କେତେ ସେ ତାପରେ ସେ ସେଇଠୁ କହିଲେ, ତୁମେ କାଲି ଦେବ କ'ଣ, ଏବେ ଦେଉନା? ମୁଁ କହିଲି, ଏବେ କ'ଣ ମୁଁ ପଇସା ନେଇକି ଆସିଛି? କାଲି ଯେଉଁଠି ଆଡ୍ରେସ୍ ଦିଅ, ମୁଁ ନେଇକି ଦେମି। କହିଲେ କାଲି ଯିମୁ ନା ଆମେ ପଇସା, ତେମେ ମର ଯିଅ, ଯେଉଁଠି ବି ଆଣିକି ଦେଲେ ଆମେ ଯିମୁ, ନଦେଲେ ଆମେ ଉଠିମୁ ନା ଏଠୁ। ପ୍ରକାଶକୁ ଆମେ ତ ଖୋଜିକି ପାଇବୁ ନା। ତାପରେ ସେ ପଇସା ଖୋଜିବାକୁ ଯାଇଥିଲା, ଯାଇକିନି କେଉଁଠି ନଈ କୂଳରେ ଗୋଟା ଇଟା ଭାଟି ପାଖରେ ରସି ଦେଇ ଦେଇଛି। ସକାଳୁ ଜାଣିନୁ ଆମେ ଆଉ।
ବେବିନା ମାଝୀ।
ଆଚ୍ଛା, କାଲି ଆସିଥିଲେ ଫାଇନାନ୍ସ କମ୍ପାନୀ ବାଲା ପଇସା ନେବାକୁ, କ'ଣ କାଲି ଘଟଣା ହେଇଥିଲା?
ଆମେ ସ୍ୱାମୀ କାମକୁ ଯାଇଥିଲେ, କାମରେ ଆସିକି ଗୋଡ଼ ହାତ ଧୋଇ ଗଲେ ଆଉ ମୋର କିସ୍ତି ସାର୍ ସେ ଡାକି ପଠେଇଲେ। ସେଠୁ ଗଲେ ଆଉ ମୁଁ ଯାଉଛି ଗୋଟେ କିସ୍ତି ଦେଖି ଆଣେ। ଆଉ ସେଠୁ ବସିଗଲେ, 4ଟାରୁ ଆସି 12ଟା ବସିଗଲେ। ଇଏ ଏଠୁ ଗଲେ, ମୁଁ କହିଲି ତଥାପି କହିଲି ତମେ ଯାଅ, ଆଉ ମୁଁ କୋଉଠି ଦେଖିକିନି ତମେ କାଲି ସକାଳେ ପଠେଇଦେମି। ନାଇଁ, ରାଜି ହେଲେନି କିଛି, ଦୁନିଆ କଥା କହିକିନି। ସେଠୁ ମୁଁ ଗାଁ ଲୋକ ସବୁ ଡାକିନି କହିଲି, ସେ ସବୁ ଲୋକ କହିଲେ ତମେ ଯାଉନା ଆଉ ଯାଅ, ତମକୁ କାଲି ଦିଆ ହୁଏ। କିଛି ମାନିଲେନି, ବସି ବସି ରହିଲେ, ଦୁନିଆ କଥା ଆମକୁ ଗାଳି ଗୁଲଜ କଲେ। ସ୍ୱାମୀ ଦେଖ ଗଲା ନାଇଁ। 5 ଜଣ ଆଇଥିଲେ, 2ଟା ଝିଅ ପିଲା, 3ଟା ପୁଅ ପିଲା ଆଇଥିଲେ।
ଆଉ କଣ ଧମକ?
କହିଲା କେଉଠୁନି ଫେଉଠୁନି କେଳା ମେଳା ସବୁ ଦୁନିଆ କଥା କହିକି ଯାଇଛନ୍ତି, ଧମକ ଦେଇକି। ମୋ ସ୍ୱାମୀ ଶୁଣିକି ସକାଳୁ ଶୁଣିଲା ବେଳକୁ ନାହାନ୍ତି।
ସ୍ୱାମୀ କାଲି ଗଲେ ଟଙ୍କା ଆଣିବା ପାଇଁ, ଆଉ ଆଜି ଆସିଲେନି, କେତେବେଳେ ଖବର ପାଇଲେ, କ'ଣ ଜାଣିଲେ?
ଆମେ ସେଠି ରାତି ଭରି ଆମେ ଖୋଜୁଛୁ, କୋଉଠି ପାଉନା। ଶାଶୁ ବୋହୂ ଆମ ଗାଁ ଲୋକ ଖୋଜୁଛନ୍ତି, ପାଉନାହାନ୍ତି। ସକାଳୁ ସେଠୁ ଲୋକ ଦେଖିକି ମୁଁ ଡାକ ପକେଇଲେ ଆସ ଦେଖିବ।
ଆପଣଙ୍କର ଗୋଟେ ଦୁଇ ପୁଅ, ଛୋଟ ଛୋଟ ପିଲା, ଜଣେ ପରିବାର ରୋଜଗାର କରୁଥିଲେ, କ'ଣ କେମିତି ଚଳୁଛନ୍ତି?
ସେଇ ରୋଜଗାର କରି ଆମେ ଘର ଚଳୁଛୁ, କିସ୍ତି ଦଉଛୁ।
ବର୍ତ୍ତମାନ କ'ଣ ଅବସ୍ଥା ରହିଛି?
ଏଇ ଭାସିଗଲା ମୋ ସଂସାର ଦିଟା, ଆମେ କେମିତି ଚଳିବୁ?
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।